ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ। କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସ୍କୁଲ ପିଲାଙ୍କ ସୁରକ୍ଷାରେ କୌଣସି ହେଳା କରାଯିବନି। ପିଲାମାନେ ଯେପରି ନିରାପଦ ଭାବେ ସ୍କୁଲରେ ପଢ଼ିବେ, ତାକୁ ସୁନିଶ୍ଚିତ କରାଯିବ। ଏପରିକି ସ୍କୁଲର ସୁରକ୍ଷା କିପରି ହେବ, ତାକୁ ନେଇ ସଚେତନ ମଧ୍ୟ କରାଯିବ। ପ୍ରତ୍ୟେକ ସ୍କୁଲରେ ବିଦ୍ୟାଳୟ ସୁରକ୍ଷା ସଂକ୍ରମୀୟ କମିଟି ଗଠନ କରାଯିବ। ଏହି କମିଟି ନିୟମିତ ଭାବେ ସୁରକ୍ଷା ଯାଞ୍ଚ କରିବେ। ପ୍ରତି ସ୍କୁଲରେ ଜଣେ ଶିକ୍ଷକ ସ୍କୁଲ ନିରାପତ୍ତା ଓ ଶିକ୍ଷୟିତ୍ରୀଙ୍କ ସୁରକ୍ଷା ପାଇଁ ଫୋକାଲ ପଏଣ୍ଟ ଟିଚର ଭାବେ ମନୋନୀତ କରାଯିବ। ସ୍କୁଲର ଭିତ୍ତିଭୂମିର ତଦାରଖ କରାଯିବ। ସ୍କୁଲ ହତା ଭିତରେ କୌଣସି ବିପଜ୍ଜନକ ସାମଗ୍ରୀ ଯଥା ଫିନାଇଲ, ସର୍ଫ, କିରୋସିନ, ଗ୍ୟାସ୍ ସମେତ ପରୀକ୍ଷାଗାରରେ ବ୍ୟବହୃତ ସାମଗ୍ରୀକୁ ନିରାପଦ ସ୍ଥାନରେ ରଖାଯିବ। ସ୍କୁଲ ସୁରକ୍ଷା ଶପଥ ବୋର୍ଡରେ ପ୍ରଦର୍ଶିତ କରାଯିବ। ଏହି ବୋର୍ଡରେ ଆବଶ୍ୟକ ଜରୁରୀକାଳୀନ ଟେଲିଫୋନ ନମ୍ବର ଉଲ୍ଲେଖ କରାଯିବ। ସ୍କୁଲରେ ଅଗ୍ନି ନିରାପତ୍ତା ଯନ୍ତ୍ର କାର୍ଯ୍ୟକ୍ଷମ ଅବସ୍ଥାରେ ଉପଲବ୍ଧ ହେବ, ଏହାକୁ ସୁନିଶ୍ଚିତ କରିବେ ସ୍କୁଲ କର୍ତ୍ତୃପକ୍ଷ। ଏଥିସହ ସ୍କୁଲରେ ଆଶୁ ଚିକିତ୍ସା ପାଇଁ ପ୍ରାଥମିକ ଚିକିତ୍ସା ବାକ୍ସର ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ଏଥିରେ ରହୁଥିବା ଔଷଧ ଆଦିର ନିୟମିତ ବୈଧତା ଯାଞ୍ଚ କରାଯିବ। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହାୟତାରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ସ୍କୁଲରେ ସ୍ୱଚ୍ଛ ଶୌଚାଳୟ, ନିରାପଦ ପାନୀୟ ଜଳର ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ସେହିପରି ଶ୍ରେଣୀଗୃହ କିମ୍ବା ସ୍କୁଲ ପରିସର ମଧ୍ୟରେ କୌଣସି ବୈଦ୍ୟୁତିକ ସାମଗ୍ରୀ ଖୋଲା ଓ ବିପଦ ସଂକୁଳ ଅବସ୍ଥାରେ ନଥିବା ତାକୁ ସୁନିଶ୍ଚିତ କରାଯିବ। ପିଲାଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ, ମନୁଷ୍ୟକୃତ ବିପଦର ମୁକାବିଲା, ସାଇବର ନିରାପତ୍ତା, ସଡ଼କ ନିରାପତ୍ତା ସମ୍ପର୍କିତ ତାଲିମ ନିୟମିତ ଭାବେ ଦିଆଯିବ। ସ୍କୁଲ ପାଚେରୀକୁ ଲାଗି କୌଣସି ନିଶାଦ୍ରବ୍ୟ ଦୋକାନ, ବଜାର, ବିକ୍ରୟ ଦୋକାନ ଆଦି ରହିବ ନାହିଁ। ଏହାକୁ ପ୍ରୋତ୍ସାହିତ କରାଯିବ ନାହିଁ। ମଧ୍ୟାହ୍ନ ଭୋଜନରେ ଶିକ୍ଷକମାନେ ଉପସ୍ଥିତ ରହି ଖାଦ୍ୟର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରାଯିବ। କୌଣସି ସ୍କୁଲ ମୁଖ୍ୟ ଫାଟକକୁ ଯଦି ରାଜ୍ୟ କିମ୍ବା ଜାତୀୟ ସଡ଼କକୁ ସଂଯୋଗ କରୁଥାଏ, ତେବେ ଶିକ୍ଷକମାନେ ପିଲାଙ୍କୁ ସୁରକ୍ଷିତରେ ରାସ୍ତା ପାର କରାଇବା ଦାୟିତ୍ୱ ନେବେ। ସ୍କୁଲ ସୁରକ୍ଷା ନେଇ ବିଭିନ୍ନ ପ୍ରତିଯୋଗିତା କରାଯିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।